ଆସିଲା ନିର୍ବାଚନୀ ଖର୍ଚ୍ଚର ତାଲିକା। ଭାରତରେ ଆଞ୍ଚଳିକ ଦଳ ଭାବେ ଖର୍ଚ୍ଚରେ ଆଗୁଆ ବିଜେଡି। ଭାରତୀୟ ନିର୍ବାଚନ ଆୟୋଗଙ୍କ ସଦ୍ୟ ପ୍ରକାଶିତ ରିପୋର୍ଟରେ ଦିଆଯାଇଛି ରାଜନୈତିକ ଦଳ ତରଫରୁ ନିର୍ବାଚନ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କାର ତାଲିକା। 2019 ସାଧାରଣ ନିର୍ବାଚନ ଓ ଚାରି ରାଜ୍ୟ ବିଧାନସଭା ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳମାନଙ୍କ ଦ୍ୱାରା ମୋଟ ଖର୍ଚ୍ଚ ହୋଇଛି 3046 କୋଟି 24 ଲକ୍ଷ 60,913 ଟଙ୍କା। ବିଜେପି ଦ୍ୱାରା ସର୍ବାଧିକ 1264 କୋଟି 33 ଲକ୍ଷ 57,790 ଟଙ୍କା। କଂଗ୍ରେସ ଖର୍ଚ୍ଚ କରିଛି 820 କୋଟି 89 ଲକ୍ଷ 33,152 ଟଙ୍କା। ତେବେ ରିପୋର୍ଟରେ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। 2019 ସାଧାରଣ ନିର୍ବାଚନରେ ପ୍ରାର୍ଥୀଙ୍କ ହାରାହାରି ଖର୍ଚ୍ଚର ପରିମାଣ 50,85,019 ଟଙ୍କା 82 ପଇସା। ତେବେ ଓଡ଼ିଶାର ପ୍ରାର୍ଥୀଙ୍କ କ୍ଷେତ୍ରରେ ନିର୍ବାଚନ ଖର୍ଚ୍ଚ ପରିମାଣ ହାରାହାରି 53,48,098 ଟଙ୍କା 10 ପଇସା ରହିଥିଲା। ନିର୍ବାଚନ ଆୟୋଗଙ୍କ ରିପୋର୍ଟରେ 2019 ଲୋକସଭା ନିର୍ବାଚନରେ ଓଡ଼ିଶାରେ ପ୍ରତିଦ୍ୱନ୍ଦିତା କରିଥିବା 174 ପ୍ରାର୍ଥୀଙ୍କ ମଧ୍ୟରୁ 125 ଜଣ ପ୍ରାର୍ଥୀ ଅମାନତ ହରାଇଥିଲେ। ଦେଶର 10ଟି ଲୋକସଭା ସଂସଦୀୟ କ୍ଷେତ୍ର ନବରଙ୍ଗପୁରରୁ ସର୍ବନିମ୍ନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ। ନବରଙ୍ଗପୁରରେ ମାତ୍ର ଚାରି ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଓଡ଼ିଶାରେ 2019 ସାଧାରଣ ନିର୍ବାଚନ ପାଇଁ 46 ଜଣ ସାଧାରଣ ପର୍ଯ୍ୟବେକ୍ଷକ, 21 ଜଣ ବ୍ୟୟ ସମ୍ପର୍କିତ ପର୍ଯ୍ୟବେକ୍ଷକ ଓ 12 ଜଣ ପୁଲିସ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଥିଲା। 2019 ସାଧାରଣ ନିର୍ବାଚନରେ 4 କୋଟି 16 ଲକ୍ଷ ଟଙ୍କାର ମଦ, 3 କୋଟି 86 ଲକ୍ଷ ଟଙ୍କା ଜବତ କରାଯାଇଥିଲା। 2014ର ସାଧାରଣ ନିର୍ବାଚନ ତୁଳନାରେ 2019 ସାଧାରଣ ନିର୍ବାଚନରେ ଭୋଟର ଟର୍ଣ୍ଣଆଉଟ୍ ବିଯୁକ୍ତ 0.5% ବୋଲି ରିପୋର୍ଟରେ ଦର୍ଶାଯାଇଛି। 2019ରେ ଭୋଟର ଟର୍ଣ୍ଣଆଉଟ୍ 73.29 ରହିଥିବା ବେଳେ 2014ରେ ଭୋଟରଙ୍କ ଟର୍ଣ୍ଣଆଉଟ୍ 73.79% ରହିଥିଲା। 2019 ସାଧାରଣ ନିର୍ବାଚନରେ କମ୍ ବ୍ୟବଧାନରେ ନିର୍ବାଚନରେ ବିଜୟ ହାସଲ କରିବାର ଦେଶର 10ଟି ଲୋକସଭା ଆସନରୁ ଓଡ଼ିଶାର କୋରାପୁଟ ଆସନ ସାମିଲ ରହିଛି। ରିପୋର୍ଟରେ 2014 ସାଧାରଣ ନିର୍ବାଚନରେ ସାତ ଜଣ ବିଜୟୀ ପ୍ରାର୍ଥୀ 50%ରୁ ଅଧିକ ଭୋଟ ପାଇଥିଲେ। 2019ରେ ବିଜେଡି 21ଟି ଆସନରେ ନିର୍ବାଚନ ଲଢ଼ିଥିବା ବେଳେ ଦଳର 12 ପ୍ରାର୍ଥୀ ବିଜୟୀ ହୋଇଥିଲେ। ଭାରତୀୟ ନିର୍ବାଚନ ଆୟୋଗଙ୍କ ରିପୋର୍ଟରେ ଓଡ଼ିଶାରେ ନିର୍ବାଚନର 4 ଦିନ ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ଓଡ଼ିଶା ନିର୍ବାଚନ ପରିଚାଳନାର ସଫଳତାକୁ ପ୍ରଶଂସା କରାଯାଇଛି। ନିର୍ବାଚନ ଆୟୋଗର ତଥ୍ୟରେ ଆଞ୍ଚଳିକ ଦଳ ଭାବେ ନିର୍ବାଚନ ଖର୍ଚ୍ଚ ବାବଦରେ ସାରା ଦେଶରେ ଓଡ଼ିଶା ସାମ୍ନାକୁ ଆସିଛି। ଶାସକ ବିଜେଡିର ନିର୍ବାଚନ ପରିଚାଳନା ଚର୍ଚ୍ଚାକୁ ଆସିଛି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।